କରୋନା ମହାମାରୀ ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ସିବିଏସ୍ଇ ବୋର୍ଡ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ୍ୟକ୍ରମକୁ 30% କମାଇଛନ୍ତି। ଏହାପରେ ଓଡ଼ିଶା ବୋର୍ଡ ଉପରେ ରହିଛି ନଜର। ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଗଷ୍ଟ ମାସ ସ୍ଥିତି ଦେଖି ପିଲାଙ୍କ କେତେ ପାଠ୍ୟକ୍ରମ କମ୍ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ 30ରୁ 50% ସିଲାବସ୍ କମ୍ କରାଯିବା ନେଇ ସଂକେତ ଦେଇଛନ୍ତି ସରକାର। ସିବିଏସ୍ଇ କମାଇଲା 30% ପାଠ୍ୟକ୍ରମ। 30ରୁ 50% କମାଇପାରେ ଓଡ଼ିଶା ବୋର୍ଡ। କରୋନା ପାଇଁ 4 ମାସ ହେଲା ପାଠପଢ଼ା ପ୍ରଭାବିତ ହେଲାଣି। ଅଗଷ୍ଟ ଯାଏ ସ୍କୁଲ କଲେଜ ବନ୍ଦ ରହିବ। ଛାତ୍ରଛାତ୍ରୀ ଅନଲାଇନରେ ପଢୁଛନ୍ତି, ହେଲେ ଦ୍ୱନ୍ଦ୍ୱ ଦୂର ହେଉନି। ପିଲାଙ୍କ ଚାପ କମ୍ କରିବା ପାଇଁ ସିବିଏସ୍ଇ ବୋର୍ଡ ନବମରୁ ଦଶମ ଶ୍ରେଣୀ ଯାଏ ପାଠ୍ୟକ୍ରମରେ 30% ହ୍ରାସ କରିସାରିଛନ୍ତି। ସଂଶୋଧିତ ପାଠ୍ୟକ୍ରମ ୱେବସାଇଟ୍ରେ ଆସିଗଲାଣି। ହେଲେ ଓଡ଼ିଶା ବୋର୍ଡ ଏଯାଏ କୌଣସି ପଦକ୍ଷେପ ନେଇନାହାନ୍ତି।
ଖାଲି 30% ନୁହେଁ, ଆହୁରି ଅଧିକା ବି ହେଇପାରେ। ସେ ସିବିଏସ୍ଇ କ'ଣ ତାଙ୍କର କହିଛନ୍ତି, ଆମର କେବେ ସ୍କୁଲ ଖୋଲିବ, କ'ଣ ହେବ, ଯେହେତୁ ତାର ରୂପରେଖ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ 30% ହେବ କି 50% ହେବ ବା କେବେ ସ୍କୁଲ ଖୋଲିବ, କେତେ ସମୟ ରହିଲା ପାଠ ପଢ଼ାଇବାକୁ ବା ଜମା ସ୍କୁଲ ନ ଖୋଲିବ, ଏ ସମସ୍ତ କଥା ଯେହେତୁ ହାଇପୋଥେଟିକାଲି ଅଛି, ତେଣୁ ଏବେଠାରୁ ତା ଉପରେ କିଛି କହିବା ସମ୍ଭବପର ହେଇପାରୁନାହିଁ।
ସ୍କୁଲ ଖୋଲିଲେ ସିଲାବସ୍ ସରିବ ତ? ପୁରା ପଢ଼ିବେ ନା କାଣ୍ଟଛାଣ୍ଟ ହେବ? ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶା ବୋର୍ଡ ଅଧୀନରେ ବର୍ଷକୁ ପ୍ରାୟ 210 ଦିନ ପାଠପଢ଼ା ହୋଇଥାଏ। ତେବେ କରୋନା ପାଇଁ 83 ଦିନର ପାଠପଢ଼ା ପ୍ରଭାବିତ ହେବ। ଏବେ ପ୍ରଶ୍ନ ଉଠୁଛି, 127 ଦିନରେ ସିଲାବସ୍ ସରିବ ତ?
ଅଗଷ୍ଟ 31 ପରେ ସେଇ ସମୟକୁ କ'ଣ ଅବସ୍ଥା ଥିବ ରାଜ୍ୟର କରୋନାର ସ୍ଥିତିକୁ ଦେଖିକିରି ସ୍କୁଲ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ବିଚାର କରିବେ। ତେଣୁ କେବେ ସ୍କୁଲ ଖୋଲିବ ଯେହେତୁ ଏପର୍ଯ୍ୟନ୍ତ ଜଣା ନାହିଁ, ତେଣୁ କେବେ କେତେ ମାସ ପାଠ ପଢ଼ା ହେବ, ଯଦି ସ୍କୁଲ ଖୋଲିବ ନ ଖୋଲିବ, ସବୁ କଥା ଯେହେତୁ ଗୋଟେ ହାଇପୋଥେଟିକାଲି ଅଛି, ତେଣୁ ଏ ସମ୍ପର୍କରେ ଏବେ କହିବା ଠିକ୍ ସମୀଚୀନ ହେବ ନାହିଁ। କିନ୍ତୁ ପିଲାଙ୍କ ସ୍ୱାର୍ଥକୁ ଆଧାର କରିକି ଯାହା ନିଷ୍ପତ୍ତି ନିଆହେବା କଥା, ଆବଶ୍ୟକ ନିଷ୍ପତ୍ତି ରାଜ୍ୟ ସରକାର ନେବେ।
ଅଗଷ୍ଟରେ ସ୍ଥିତି ଦେଖି ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଓଡ଼ିଶା ମାଧ୍ୟମରେ ପଢୁଥିବା ଛାତ୍ରଛାତ୍ରୀ ଏଥର କେତେ ପାଠ ପଢ଼ିବେ? ସମସ୍ତ ପାଠ୍ୟକ୍ରମ ପଢ଼ାଯିବ ନା କାଣ୍ଟଛାଣ୍ଟ କରାଯିବ? ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପଢ଼ିଲେ ସମୟ ଅଛି ତ? ଆଉ ଯଦି ପାଠ୍ୟକ୍ରମ କାଣ୍ଟଛାଣ୍ଟ କରାଯାଏ ତେବେ କେବେ ହେବ? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।